ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜୁ ମନ ହରନ ଭବ ଭୟ ଦାରୁଣಂ, ନବକଞ୍ଜଲୋଚନ କଞ୍ଜମୁଖକର କଞ୍ଜପଦ କନ୍ଦାରୁଣಂ, କନ୍ଦର୍ପ ଅଗଣିତ ଅମିତ ଛବି ନବ ନୀଳନୀଦର ସୁନ୍ଦରಂ, ପଟପୀତମାନହୁ ଦଳିତ ରୁଚି ଶୁଚି ନୌମି ଜନକ ସୁତାବରಂ। ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅନନ୍ୟ ଲୀଳା ଚାଲିଛି ଶ୍ରୀକ୍ଷେତ୍ରରେ, ଯାହାର ନାମ ହେଉଛି ସାଇଜାତ। ଅନେକ କଥା ରହିଛି ଆଜ୍ଞା ସାଇଜାତରେ, ଯେଉଁ କଥାକୁ ଆପଣମାନେ ଏ ସାଇଜାତ ମାଧ୍ୟମରେ ଜାଣୁଛନ୍ତି, ବୁଝୁଛନ୍ତି। ଅନେକ ରହସ୍ୟ ମଧ୍ୟ ରହିଛି ଏଇ ସାଇଜାତରେ। ଏଇ ସାଇଜାତ ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାର, ଗୋଟେ କୃଷ୍ଣ ଲୀଳା, ଗୋଟେ ରାମ ଲୀଳା। କୃଷ୍ଣ ଲୀଳାରେ ଭାଦ୍ରବ ମାସରେ ମହାପ୍ରଭୁଙ୍କର ଯେଉଁ ଜାତ ପାଳନ କରାଯାଇଥାଏ, ସେ ଜାତରେ ଅନେକ କିଛି ରହସ୍ୟ ମଧ୍ୟ ରହିଛି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଏଠାରେ ଯେଉଁ ରହିଛି ସାଇଜାତର ପ୍ରସଙ୍ଗ, ଆଜିର ଯେପରି ଭାବରେ ସାଇଜାତର ମଧ୍ୟ ପ୍ରସଙ୍ଗ ରହିଛି। ଯଜ୍ଞ ରକ୍ଷା, ଯଜ୍ଞ ରକ୍ଷା କ'ଣ ଆପଣମାନେ ଜାଣିଛନ୍ତି। ସାତ ସାହି, ସାତ ସାଇ ଭାଇ 42 କନ୍ଦି, ସାହି ଜାତ ପ୍ରେମେ ଜଗତ ବନ୍ଦୀ। ଏ ସାଇ ଜାତରେ ଜଗତକୁ ବାନ୍ଧି ରଖନ୍ତି ଜଗନ୍ନାଥ। ସାଇଜାତ ପରମ୍ପରା ଅନେକ ପୁରୀ ଜାଗା ଆଖଡ଼ାକୁ ନେଇକି ସାଇଜାତ ଆଜ୍ଞା ଅନୁଷ୍ଠିତ ହୋଇଥାଏ। ସାତ ସାହି ଜାଗା ଆଖଡ଼ାକୁ ନେଇ ମହାପ୍ରଭୁଙ୍କର ସାଇଜାତ ଅନୁଷ୍ଠିତ କରାଯାଇଥାଏ। ତା ଭିତରେ ଆପଣ ଦେଖିବେ, ଯଦି ଆପଣ ଭାବୁଥିବେ ପୁରୀର ଜାଗା ଆଖଡ଼ା, ଏ ଜାଗା ଆଖଡ଼ା କ'ଣ କ'ଣ ରହିଛି ଜାଗା ଆଖଡ଼ାର କଥା, ତାକୁ ମଧ୍ୟ ଭଲ ଭାବରେ ବୁଝିବା ଦରକାର। କାହିଁକିନା ସବୁକିଛି ଏଠାରେ ସ୍ୱତନ୍ତ୍ର ସର୍ବତନ୍ତ୍ର ଆଜ୍ଞା। କୁହାଯାଇଛି ସଭ୍ୟତା ସଂସ୍କୃତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସଭ୍ୟତା କହିଲେ ସାଧାରଣତଃ ଆମେ ବୁଝିଥାଉ ଗୋଟିଏ ଜାତି ବା ଗୋଷ୍ଠୀର ବାହ୍ୟ ବିକାଶ କିପରି ଏବଂ କେତେ ପରିମାଣରେ ଅନୁଷ୍ଠିତ ହେଉଛି, ସମୟ ସହିତ ତାଳ ଦେଇ ସେଇ ବିକାଶ ଧାରା କେତେ ପରିମାଣରେ ଅଗ୍ରଗତି କରିଛି। କିନ୍ତୁ ସଂସ୍କୃତି ହେଉଛି ସେହି ଜାତି ବା ଗୋଷ୍ଠୀର ଅନ୍ତଃସ୍ଥଳରେ ରହିଥିବା ଏକ ନିର୍ଦ୍ଦିଷ୍ଟ ଏବଂ ପାରମ୍ପରିକ ଚେତନାକୁ ହିଁ ଆମେ ବୁଝିଥାଉ। ସଭ୍ୟତାର ପରିପ୍ରକାଶରେ ମଣିଷ ଯେତେ ଉନ୍ନତି ହେଲେ ମଧ୍ୟ ସେ ତାର ପାରମ୍ପରିକ ବା ପରମ୍ପରାକୁ, ପାରମ୍ପରିକ ସଂସ୍କୃତିକୁ ପରିତ୍ୟାଗ କରିପାରେ ନାହିଁ। ସାଇଜାତ ହେଉଛି ସାଂସ୍କୃତିକ ପରମ୍ପରା। ଏହି କାରଣରୁ ସଂସ୍କୃତିକୁ ହିଁ ଗୋଟିଏ ଜାତିର ଆତ୍ମପରିଚୟ ବା ପ୍ରାଣ ସତ୍ତା ଭାବରେ ଗ୍ରହଣ କରାଯାଇଛି। ସଂସ୍କୃତି ହିଁ ଗୋଷ୍ଠୀ ବା ଜାତିର ଜୀବନବୋଧ ଏକ ଚିରନ୍ତନ ପ୍ରବାହ। ସମଗ୍ର ବିଶ୍ୱକୁ ପର୍ଯ୍ୟାଲୋଚନା କଲେ ବୁଝି ହୁଏ ଯେ ସଂସ୍କୃତି ବିହୀନ ସମାଜଟିଏ ନାହିଁ କହିଲେ ଚଳେ। କାରଣ ସମାଜ ଜୀବନ ସହିତ ଗୋଷ୍ଠୀର ଚାଲିଚଳନ, ଆଚାର ବିଚାର, ରୀତିନୀତି, ଧର୍ମ ବିଶ୍ୱାସ, ଚିତା ବା ଚିନ୍ତା ଚେତନା, ଦୃଷ୍ଟି ଓ ଦର୍ଶନ, ଐତିହ୍ୟ ଏବଂ ପରମ୍ପରା ଏକୀଭୂତ ହୋଇ ସଂସ୍କୃତିର ରୂପ ନେଇଥାଏ। ତେଣୁ ଯେ କୌଣସି ଜାତିର ସଂସ୍କୃତି ଅବସ୍ଥାକୁ ଲକ୍ଷ୍ୟ କଲେ ସେଇ ଜାତିର ଜୀବନଧାରା ସମ୍ପର୍କରେ ସାମ୍ୟକ ଭାବରେ ଆକଳନ କରାଯାଇପାରେ। ତେଣୁ ପ୍ରତ୍ୟେକ ଜାତିର ସଂସ୍କୃତି ହେଉଛି ସୂକ୍ଷ୍ମାତି ସୂକ୍ଷ୍ମ ଅବୋଧନ ଧାରଣା ବା ଧାମ୍ୟକ କିଛି ତା ଭିତରେ ସମ୍ୟକ ଧାରଣା, ଯାହାଦ୍ୱାରା ସେଇ ଜାତି ଆଉ ଆଞ୍ଚଳିକ ଜୀବନଶୈଳୀ ଓ ଐତିହ୍ୟକୁ ଆକଳନ କରାଯାଇପାରେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅଞ୍ଚଳ ଭେଦରେ ବିଭିନ୍ନ ଭିନ୍ନ ଭିନ୍ନ ଲୋକ ସଂସ୍କୃତି ନିଜ ନିଜର ପରିସୀମାକୁ ନେଇ ଗତିଶୀଳ। ସବୁ ସ୍ଥାନରେ କିଛି ନା କିଛି ସଂସ୍କୃତି ରହିଛି। ସବୁ ଜିଲ୍ଲାରେ ସ୍ୱତନ୍ତ୍ରତା ମଧ୍ୟ କିଛି ନା କିଛି ରହିଛି ସଂସ୍କୃତି। କେଉଁଠାରେ କେଉଁ ନୃତ୍ୟ, କେଉଁଠାରେ କେଉଁ ଶୈଳୀ ମଧ୍ୟ ସମସ୍ତଙ୍କୁ ଲୋକାଦୃତ କରିଥାନ୍ତି। କୁହାଯାଇଛି ଯେ ଗତିଶୀଳ ରହିଥିବା ପରି ସମଗ୍ର ଭାରତୀୟ ଲୋକ ସଂସ୍କୃତି ପରମ୍ପରା ଏକ ବିରଳ ସଂସ୍କୃତି ପରିମଣ୍ଡଳ ପୁରୀର ଜାଗା ଆଖଡ଼ାକୁ ନେଇ ଗଢ଼ି ଉଠିଛି। ଓଡ଼ିଶାର ଲୋକ ଚେତନାର ଗନ୍ତାଘର ଶ୍ରୀକ୍ଷେତ୍ରକୁ କେନ୍ଦ୍ର କରି ବହୁ ସମନ୍ୱୟବାଦୀ ସଂସ୍କୃତି ରହିଥିଲା। ଜାଗା ଆଖଡ଼ାରେ ଏକ ନିଆରା ସ୍ଥାନ ଆମ ସାମାଜିକ ଜୀବନରେ ରହିଛି। ଏତିକି ଖାଲି ନୁହଁ ଆଜ୍ଞା, ଜଗନ୍ନାଥଙ୍କର ସହିତ ଶ୍ରୀ ଜଗନ୍ନାଥ ଓ ଶ୍ରୀକ୍ଷେତ୍ରର ସମ୍ବନ୍ଧୀୟ ପ୍ରାଣକେନ୍ଦ୍ର ଭାବରେ ଜାଗା ଆଖଡ଼ାକୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଥାଏ। ଏକ ଶୃଙ୍ଖଳିତ, ସଂସ୍କୃତ ଓ ନିର୍ଭରଶୀଳ ଗୋଷ୍ଠୀଗତ ଜୀବନଯାପନ ପାଇଁ ସାମାଜିକ ଜୀବନରେ ଚାରିଗୋଟି ଧର୍ମଧାରାରେ ଆବଶ୍ୟକତା ପଡ଼ିଥାଏ। ଏ ସମ୍ପର୍କରେ ହରିହର ଚତୁରଙ୍ଗ ଗ୍ରନ୍ଥରେ ସୂଚନା ଦେଇଛନ୍ତି। କ'ଣ ନା, ଶରୀର ରକ୍ଷା ମାଧ୍ୟମ ସଙ୍ଗୀତେୟ ସଂଯୁକ୍ତ, ଦ୍ୱିତୀୟಂ କାରୁ କର୍ମଞ୍ଚ, ଚତୁର୍ଥ କ୍ଷେତ୍ର ରକ୍ଷକମ୍, ଏବଂ ଚତୁର୍ବିଧ କର୍ମ ନିର୍ଣ୍ଣୟାନ୍ତେ ଯଥା ବିଧି କୁର୍ୟାଦିଗାନୁପାତେନ କୋଟଶ୍ରେଷ୍ଠା ଚତୁଷ୍ଟକମ୍। ଏଠାରେ ଜାଗା ଆଖଡ଼ା କଥା କୁହାଯାଇଛି। ଶରୀର ରକ୍ଷା ମୁଖ୍ୟ ହେଉଛି ଶରୀର। ଶରୀର ନଥିଲେ କିଛି ନାହିଁ ଆଜ୍ଞା। ଶରୀର ପ୍ରଥମ। ଶରୀର ରକ୍ଷା ବା ଶରୀରର ଚର୍ଯ୍ୟା, ଶରୀର ରକ୍ଷା ମାଧ୍ୟମ, ଆଦ୍ୟ ହେଲା ଶରୀର ରକ୍ଷା। ସଙ୍ଗୀତେତି ଦ୍ୱିତୀୟାଯୁକ୍ତମ ବୋଲି କୁହାଯାଇଛି। ସଙ୍ଗୀତର ସାଧନା ହେଉଛି ଦ୍ୱିତୀୟ। କଳା ଭାସ୍କର୍ଯ୍ୟ ପ୍ରତି ରୁଚି ଏବଂ କ୍ଷେତ୍ରର ସୁରକ୍ଷା ଉପଯୁକ୍ତ ଚାରୋଟି ଯାକ କର୍ମପନ୍ଥା ଏନ୍ତୁଡ଼ିଶାଳ ଭାବରେ ହିଁ ଜାଗା ଆଖଡ଼ାକୁ ଗ୍ରହଣ କରାଯାଇଛି। ସାଧାରଣ ଭାବରେ ଦେଖିବାକୁ ଗଲେ, ସିଧାସଳଖ କହିବାକୁ ଗଲେ, କୁସ୍ତି କସରାଦି ବ୍ୟାୟାମ ଦ୍ୱାରା ନିଜକୁ ବଳିଷ୍ଠ ଦୃଢ଼ ବ୍ୟକ୍ତିତ୍ୱ ସମ୍ପନ୍ନ ପୁରୁଷ ଭାବରେ ଗଢ଼ିବା ଶରୀର ଚର୍ଯ୍ୟା ପାଇଁ, ଶରୀରର ଚର୍ଯ୍ୟା ପାଇଁ ନୃତ୍ୟ ସଙ୍ଗୀତ ଶିକ୍ଷା ଓ ପରିବେଷଣ କଳା ଭାସ୍କର୍ଯ୍ୟ ପ୍ରତି ରୁଚିଶୀଳ ହେବା ଏବଂ କ୍ଷେତ୍ର ପ୍ରତି, ସେତିକି ନୁହଁ, କ୍ଷେତ୍ର ପ୍ରତି ମଧ୍ୟ, କ୍ଷେତ୍ର ତଥା ଶ୍ରୀ ଜଗନ୍ନାଥଙ୍କର ସୁରକ୍ଷା ପାଇଁ ସମର କଳାର ଅଭ୍ୟାସ, ଏ ଯେଉଁ ଜାଗା ଆଖଡ଼ାକୁ ନେଇ ହିଁ ମହାପ୍ରଭୁଙ୍କର ସାଇଜାତ ସମର କଳା ଭାସ୍କର୍ଯ୍ୟ ପ୍ରତି ରୁଚି ରଖିବା ଏବଂ ଶ୍ରୀକ୍ଷେତ୍ର ତଥା ଶ୍ରୀ ଜଗନ୍ନାଥ ମନ୍ଦିରକୁ ସୁରକ୍ଷା ପାଇଁ ସମର କଳାର ଅଭ୍ୟାସ କରିବା ଓ ଶତ୍ରୁ ଆକ୍ରମଣରୁ ପ୍ରତିହତ କରିବା ପାଇଁ ସଜାଗ ରହିବା ଥିଲା ଜାଗା ଓ ଆଖଡ଼ା ମାନଙ୍କର ଧ୍ୟେୟ ବସ୍ତୁ। କାହିଁକିନା ବାରମ୍ବାର ବାରମ୍ବାର ମନ୍ଦିର ଉପରେ ଆକ୍ରମଣ ହୋଇଛି। ସେତେବେଳେ ଏଠାରେ ଥିବା ସମସ୍ତ ବଳିଷ୍ଠ, ଗରିଷ୍ଠ, ବୁଦ୍ଧିମାନ ସେବକମାନେ ହିଁ ବାରମ୍ବାର ମହାପ୍ରଭୁଙ୍କର ମନ୍ଦିରକୁ ସୁରକ୍ଷା ପ୍ରଦାନ କରିଛନ୍ତି। ଇତିହାସ ଦୃଷ୍ଟିରୁ ବିବେଚନା କଲେ ଶ୍ରୀ ଜଗନ୍ନାଥଙ୍କ ପାଇଁ ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବଙ୍କର ଦ୍ୱାରା ମନ୍ଦିର ନିର୍ମାଣ ଓ ସୁରକ୍ଷା ପାଇଁ କୋଟସ୍ଥାନର ବହୁ ପୂର୍ବରୁ ଓଡ଼ିଶାର ସଂସ୍କୃତିର ରାଜଧାନୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରଠାରେ ଉପଯୁକ୍ତ ଚାରି ଗୋଟି ଧାରାରେ ପ୍ରବାହ ରହିଥିଲା। ଏପରିକି ଖାରବେଳଙ୍କର ସମୟଠାରୁ ଆରମ୍ଭ କରି ଯଯାତିକେଶରୀଙ୍କର ଯେଉଁ ରାଜା ଥିଲେ, ଯଯାତିକେଶରୀଙ୍କର ପର୍ଯ୍ୟନ୍ତ ସାଂସ୍କୃତିକ ରାଜଧାନୀ ପୁରୀ ଅନୁଭବ କରିଥିବା ଖାରବେଳ, ଦିଗ୍ବିଜୟ, ବିଭିନ୍ନ ରାଜବଂଶୀଙ୍କର ସୁଶାସନ ଓ ଓଡ଼ିଆ ବୀରମାନଙ୍କର ପରାକ୍ରମ ବା ସହିତ ଓଡ଼ିଶାର ସ୍ୱତନ୍ତ୍ର ଉଡ୍ର ନୃତ୍ୟ ସଙ୍ଗୀତ ଧାରା ପ୍ରବାହିତ ଉତ୍କଳୀୟ କଳା ଭାସ୍କର୍ଯ୍ୟ ଅପୂର୍ବ ପାଟବତା ତଥା ଶ୍ରୀ ପୁରୁଷୋତ୍ତମ ଚେତନାର ସୁରକ୍ଷା ପାଇଁ ଦାୟବଦ୍ଧତା। ତେବେ ବର୍ତ୍ତମାନର ଭବ୍ୟ ଶ୍ରୀମନ୍ଦିର ନିର୍ମାଣ ପରେ ଚୋଡ଼ଗଙ୍ଗ ଦେବ, ଗଙ୍ଗବଂଶର ପ୍ରତିଷ୍ଠିତା ରାଜା ଚୋଡ଼ଗଙ୍ଗ ଦେବ ଶ୍ରୀ ଜଗନ୍ନାଥଙ୍କର ସଦାସର୍ବଦା ଜଗନ୍ନାଥଙ୍କର ସୁରକ୍ଷା ପାଇଁ ଶ୍ରୀକ୍ଷେତ୍ରର ଚାରି ଦିଗରେ 4 କୋଟି କୋଟ ନିର୍ମାଣ କରିଥିଲେ। ଏ ସମ୍ପର୍କରେ ଅନେକ ଗ୍ରନ୍ଥମାନଙ୍କୁ ଦେଖିଲେ ଆପଣମାନେ ଭଲ ଭାବରେ ବୁଝିପାରିବେ। ଯେଉଁ ଶ୍ରୀମନ୍ଦିର ଆପଣ ଦେଖୁଛନ୍ତି, ମହାପ୍ରଭୁ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି, ତା ସହିତ ଆନନ୍ଦ ବଜାର ଦର୍ଶନ କରୁଛନ୍ତି। ଆଜି ଏ ଆନନ୍ଦ ବଜାର ନଥାନ୍ତା କି ଶ୍ରୀମନ୍ଦିର ନଥାନ୍ତା, ଯଦି ଜାଗା କୋଟ ଏସବୁ ନଥାନ୍ତା, ତାହେଲେ ଇଏ ମଧ୍ୟ ସବୁକିଛି ଯବନମାନେ ସମ୍ପୂର୍ଣ୍ଣ ଭାବେ ବିଧ୍ୱଂସ କରିଦେଇଥାନ୍ତେ। ଆଜି ଆମେ ଯାହାକୁ ଦେଖିବାକୁ ପ୍ରାପ୍ତି ହେଉଛନ୍ତି ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଛି ଯେ ଅନେକ କଥା ଆସିଛି ଗ୍ରନ୍ଥମାନରୁ। ଅନନ୍ତବର୍ମ ଚରିତରୁ ଜଣାଯାଏ ଯେ ଦକ୍ଷିଣରେ ନାଗାକୋଟ, ଉତ୍ତରରେ ଭଗବତୀ କୋଟ, ପୂର୍ବରେ ମରିଚି କୋଟ ଏବଂ ପଶ୍ଚିମରେ ଇନ୍ଦ୍ରଦ୍ୟୁମ୍ନ କୋଟ ସ୍ଥାପନା କରିଥିଲେ। ଚାରୋଟି କୋଟ କଥା ଆସିଛି। ଜାଗା ଏବଂ ଆଖଡ଼ା ବିଷୟରେ ଆଲୋଚନା କଲେ କୋଟର ପ୍ରାସଙ୍ଗିକତା ଯେଉଁ ରହିଛି, ଯାହାଧରେ ପ୍ରଥମତଃ ବୋଲି କୁହାଯାଇଥାଏ, କାରଣ ପ୍ରଥମ ଅବସ୍ଥାରେ ଚାରି ଗୋଟି କୋଟ ସ୍ଥାପନା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ବହୁ ଭାବରେ ବୃଦ୍ଧି ପାଇଥିଲା, ଯଦ୍ୱାରା ପୁରୀର ପ୍ରାଚୀନ ସାତ ସାହିରେ ସୃଷ୍ଟି ହୋଇଥିବା ଆଖଡ଼ାମାନଙ୍କର ଅଧୀନରେ ରହି କୋଟ, ଗଡ଼, ଜାଗା ଏବଂ ଗୁରୁଜମାନେ ଶ୍ରୀକ୍ଷେତ୍ରରେ ସୁରକ୍ଷା ସହିତ ସଂସ୍କୃତିର ସୁରକ୍ଷା ଓ ପରିପାଳନ କରାଯାଉଥିଲା, ଯାହାକୁ ଆପଣ ସାଇଜାତମାନଙ୍କରେ ଦେଖିପାରିବେ। ସମସ୍ତ ପ୍ରକାରର ବାଦ୍ୟ, ସଙ୍ଗୀତ ସଂସ୍କୃତର ଉଚ୍ଚାରଣ, ତା ସବୁକିଛି ଆପଣ ଦେଖିପାରିବେ। ବାଦ୍ୟ ପୁଣି କିପରି ଭାବରେ ବାଦ୍ୟ, ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏ ସିଂହଦ୍ୱାର ହେଉଛି ସାକ୍ଷୀ। ଏ ସିଂହଦ୍ୱାର କେତେ ସାଇଜାତ ଆଜ୍ଞା ଦେଖିଛି। ଏ ସିଂହଦ୍ୱାର ଆଗରେ କେତେ ରାବଣ ଆସି ନୃତ୍ୟ କରି ଯାଇଛନ୍ତି, କେତେ ମେଢ଼ ଆସିକି ନୃତ୍ୟ କରି ଯାଇଛନ୍ତି। ସିଂହଦ୍ୱାର ରହିଛି ସାକ୍ଷୀ। ଆଖଡ଼ା ମାନଙ୍କର ସମସ୍ତ ବଳିଷ୍ଠ ଗରିଷ୍ଠ ବ୍ୟକ୍ତିମାନେ ମଧ୍ୟ ଆସିକି ତାଙ୍କର ବୀରତ୍ୱର ପରିପ୍ରକାଶ କରିଛନ୍ତି। ଯେତେବେଳେ ଆଖଡ଼ା କଥା ଆସିଥାଏ, ଆଖଡ଼ା ସମ୍ପର୍କରେ ମତବ୍ୟକ୍ତ କରି ପୁରୀ ବୁଲିରେ ଡକ୍ଟର ଅନେକ ପୁସ୍ତକମାନଙ୍କରେ ଗବେଷକମାନଙ୍କର ଦ୍ୱାରା ଯାହା ଲିଖିତ ଭାବରେ ପ୍ରାମାଣିକ ମିଳିଥାଏ, ମତ ପ୍ରଦାନ କରି କହିଛନ୍ତି ଯେ ଏହାକୁ ସଭା, ଦରବାର, ମଲ୍ଲାଶାଳା, ରଙ୍ଗଭୂମି, ରଙ୍ଗଶାଳା ଏବଂ ନୃତ୍ୟଶାଳା ବୋଲି ଲୋକେ ବୁଝୁଥିଲେ। କାହିଁକି ନା ପ୍ରାୟତଃ ବେଶୀ ଏଇ ସାଇଜାତ ସମୟରେ ହିଁ ଜାଗା ଆଖଡ଼ାକୁ ସମସ୍ତେ ଯାଇଥାନ୍ତି। ସେଥିପାଇଁ ମଧ୍ୟ ଅପରପକ୍ଷେ ଅନେକ ଗବେଷକମାନଙ୍କର ଉଲ୍ଲେଖରେ କୁହାଯାଇ ସଂସ୍କୃତର ଭାଷାର ଆଡ୍ୟ ଶବ୍ଦରୁ ଅପଭ୍ରଂଶ ହୋଇ ଆଖଡ଼ା ଶବ୍ଦ ସୃଷ୍ଟି ହୋଇଛି। ଏହାର ତିନି ଗୋଟି ଦିଗ ସମ୍ପର୍କରେ ସେ ଆଲୋଚନା କରି ଲେଖିଛନ୍ତି। ଗୋଟିଏ ହେଉଛି ଶରୀରଚର୍ଯ୍ୟା, ଯାହାକୁ ଆମେ ବ୍ୟାୟାମ, କୁସ୍ତି ଏବଂ ସମର କଳା ଅଭ୍ୟାସ କରିବାର ସ୍ଥାନ, ନୃତ୍ୟ ଗୀତ ଆଦି ବା ଗାନ୍ଧର୍ବ କଳା ଶିକ୍ଷାର ସ୍ଥାନ ମଧ୍ୟ ସେ ହେଉଛି ଜାଗା ଆଖଡ଼ା। ସାଧୁସନ୍ଥ ଏବଂ ବୈରାଗୀମାନଙ୍କର ବୈଠକ ସ୍ଥଳୀ ହେଉଛି ଜାଗା ଆଖଡ଼ା। କୁହାଯାଇଛି ସାତ ସାହିରେ ଅନେକ ଜାଗା ଆଖଡ଼ାକୁ ଆପଣ ଦେଖିବାକୁ ପ୍ରାପ୍ତି ହୋଇଥାନ୍ତି। ଏଇ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସାହି, ଜାଗା, ଆଖଡ଼ା, କୋଟ, ଗଡ଼, ଜାଗା ଏବଂ ଗୁରୁଜମାନଙ୍କର ରହିଛି ଆଜ୍ଞା। କୁହାଯାଇଛି ଯେ ଆଖଡ଼ାମାନଙ୍କର ଅନ୍ୟତମ ମୁଖ୍ୟ କାର୍ଯ୍ୟ ଥିଲା ଆଖଡ଼ା ଅଧୀନରେ ଥିବା କୋଟ, ଗଡ଼, ଜାଗା ଏବଂ ଗୁରୁଜମାନଙ୍କୁ ନିୟନ୍ତ୍ରଣ କରିବା। ପ୍ରାୟତଃ ପ୍ରତ୍ୟେକ ସାହିର ପାଖାପାଖି 20 ଜଣ ମୁରବୀ ସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଏହା ଗଠିତ ହୋଇଥିଲା। ଏହାର ମୁଖ୍ୟକୁ ସାହି ନାୟକ ବୋଲି କୁହାଯାଇଥାଏ। ଯେପରି ଭାବରେ ଆମେ ଖେଳ ଯେତେବେଳେ କରିଥାନ୍ତି, ଖେଳର ମୁଖ୍ୟକୁ କ୍ୟାପ୍ଟେନ୍ ବୋଲି କହିଥାନ୍ତି, ସେଭଳି ଭାବରେ ମୁଖ୍ୟ ତ କିଛି କିଏ ରହିବ ନା, ସେଭଳି ଭାବର ସହିତ ସାଇଜାତ କଥା ଆସିଲେ ମୁଖ୍ୟ ଏଠି ରାବଣଙ୍କୁ ଆପଣ ଦେଖିବେ। ରାବଣ ନାହିଁ ମାନେ ସାଇଜାତର କିଛି ନାହିଁ। କାଲି ମଧ୍ୟ ଆପଣମାନେ ଦେଖିଛନ୍ତି ମହାପ୍ରଭୁଙ୍କର ଜନ୍ମଲୀଳା, ଆଜି ହେଉଛି ମହାପ୍ରଭୁଙ୍କର କର୍ମଲୀଳା। କାଲି ଜନ୍ମ ହଉ ହଉ ଆଜି କର୍ମ କରିବାକୁ ବାହାରି ଯିବେ, ଯଜ୍ଞ ରକ୍ଷା, ପ୍ରଥମେ ଧର୍ମର ରକ୍ଷା। ଏଠି ମହାପ୍ରଭୁ ଶିକ୍ଷା ଦେଉଛନ୍ତି, ପ୍ରଥମେ ଧର୍ମର ରକ୍ଷା କର, ତାପରେ ଯାଇକି ଧର୍ମ ତୁମକୁ ରକ୍ଷା କରିବ। ଧର୍ମ ରକ୍ଷତି ରକ୍ଷିତା ବୋଲି କୁହାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ରଖାଯାଇଛି। ଯେତେ ସବୁ କିଛି ରହିଛି ତା ଭିତରେ ଏଠାରେ ଯେଉଁ କଥା କୁହାଗଲା ଯେ ମହାପ୍ରଭୁଙ୍କର ଏ ଜାଗା ଆଖଡ଼ା ମଧ୍ୟ ଧର୍ମକୁ ରକ୍ଷା କରିବା ପାଇଁ, ଆଜି ହେଉଛି ଯଜ୍ଞ ରକ୍ଷା, ଜାଗା ଆଖଡ଼ାର ସୃଷ୍ଟି ହେଉଛି ଧର୍ମ ରକ୍ଷା। ନାକ କାନ ପ୍ରସଙ୍ଗ ଆଜି ଯେଉଁ ରହିଛି, ସେ କିଏ ଆପଣ ଦେଖିବେ, ଭାଗବତରେ ମଧ୍ୟ ରାମଙ୍କର କଥା ରହିଛି, ରାମଚରିତ ମାନସରେ ରାମଙ୍କର କଥା ରହିଛି, ବାଲ୍ମୀକି ରାମାୟଣରେ ମଧ୍ୟ ରାମଙ୍କର କଥା ରହିଛି। କିନ୍ତୁ ନାକ କାନ ଇଏ କେବଳ ପୁରୀ ସହରରେ ଆଜ୍ଞା ଜାଣନ୍ତି। ପ୍ରକୃତରେ ଯେତେବେଳେ ଯଜ୍ଞ ରକ୍ଷା କଥା ଆସେ, ସେତେବେଳେ କୁହାଯାଇଛି ସେ ନାକ କାନ ଆଉ କେହି ନୁହଁ ଆଜ୍ଞା, ମାରିଚ ଆଉ ସୁବାହୁ। ଏକଥା ମଧ୍ୟ ଜାଣିଥାନ୍ତୁ। ନାକ କାନଙ୍କର ନୃତ୍ୟ ଦେଖିବେ, ମେଢ଼ ନୃତ୍ୟ ଦେଖିବେ, ଜାଗା ଆଖଡ଼ାର ସବୁ କଥା ଆଜ୍ଞା ବାହାରେ ଆପଣ ଦେଖିବାକୁ ପ୍ରାପ୍ତି ହେବ। ଯାହା ନୃତ୍ୟ ଶିଖିଥାନ୍ତି, ଯେଉଁ ବାଦ୍ୟ ଶିଖିଥାନ୍ତି ଜାଗା ଆଖଡ଼ା ଭିତରେ, କାହିଁକିନା ଜାଗା ଆଖଡ଼ାକୁ ସମସ୍ତଙ୍କୁ ପ୍ରବେଶ ନୁହଁ ଆଜ୍ଞା, ସମସ୍ତଙ୍କୁ ପ୍ରବେଶ ନୁହଁ। ଆପଣ କହିବେ ସମସ୍ତେ ଜାଗା ଆଖଡ଼ାକୁ ଯିବେ, ତାହା ନାହିଁ। ଏଠି ନାରୀମାନଙ୍କୁ ପ୍ରବେଶ ନାହିଁ। କିନ୍ତୁ ଏବେ ଏବେ ଜାଗା ଆଖଡ଼ାରେ ଯେହେତୁ କଲ୍ୟାଣ ମଣ୍ଡପ ହେଇଗଲାଣି ସାଇଡ଼ରେ, ସେ ସାଇଡ଼ରେ ଯାଉଛନ୍ତି। କିନ୍ତୁ ସମର କଳା ଆଉ ଜାଗା ଆଖଡ଼ାରେ ଯେତେବେଳେ କୁସ୍ତି କସରତ ହୋଇଥାଏ, ସେ ସମୟରେ କେହି ପ୍ରବେଶ କରିବେ ନାହିଁ। ଗୋଟିଏ କଥା, ଯେଉଁ ଜାଗା ଆଖଡ଼ା କଥାଟି ଆପଣମାନେ ମଧ୍ୟ ଶ୍ରବଣ କରୁଥିଲେ, କୁହାଯାଇଛି ପ୍ରାୟତଃ ପ୍ରତ୍ୟେକ ସାହିର ପାଖାପାଖି 20 ଜଣଙ୍କୁ ନେଇ ଏହାର ମୁଖ୍ୟ ସାଇନାୟକ ବୋଲି କୁହାଯାଇଥାଏ। ଆଖଡ଼ା ଗୁଡ଼ିକର ପଞ୍ଚାୟତ ପରି କାମ କରୁଥିଲେ ଆଜ୍ଞା। ଆଖଡ଼ା ନିୟନ୍ତ୍ରଣରେ ରହିଥିବା ଗଡ଼ରେ 100 ଜଣ ତାଲିମ ପ୍ରାପ୍ତ ସମରକଳା ବିଶାରଦ ଯୁବକ ରହିଥାନ୍ତି। ସ୍ଥାନୀୟ ଭାଷାରେ ଏମାନଙ୍କୁ ଭେଣ୍ଡିଆ କୁହାଯାଇଥାଏ। ଭେଣ୍ଡିଆ ହେଲାଣି କିଛି କାମକୁ ନୁହଁ, ଏଇଟା କଥାରେ ଆସେନି। କିନ୍ତୁ ସେ ଭେଣ୍ଡିଆ ଭେଣ୍ଡି ସହିତ ସମାନ ହେଇଥିବ, କିନ୍ତୁ ଭେଣ୍ଡିଆ ନୁହଁ। ଯେଉଁ ଭେଣ୍ଡିଆ ଏ କଥାରେ କୁହାଯାଇଛି, ଭେଣ୍ଡିଆ ଶବ୍ଦ ସେଇ ସ୍ଥାନରେ ପ୍ରୟୋଗ କରାଯାଇଥାଏ ଯେଉଁଠାରେ ଯୁବକ ତାଲିମ ପ୍ରାପ୍ତ, 100 ଜଣ ତାଲିମ ପ୍ରାପ୍ତ ସମର କଳା ବିଶାରଦ, ସମ୍ପୂର୍ଣ୍ଣ ଭାବରେ ଯେଉଁଠି ଯାହା ପଚାରିବ ସେ ତାକୁ ଦେଖେଇ ପାରନ୍ତି କାର୍ଯ୍ୟରେ, ତାହା ହେଉଛନ୍ତି କଥା ଆଜ୍ଞା। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପତିତ ପାବନ ଚକା ଚକା ନୟରେ ଆଜ୍ଞା ଚାହିଁଛନ୍ତି। ଏହି ସ୍ଥାନକୁ ସମସ୍ତ ମେଢ଼ ମଧ୍ୟ ଆସିବେ, ସମସ୍ତ କଳାକୁ ସେ କଳାକାରଙ୍କର ଆଗରେ ପ୍ରଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ପାଖରେ କୁହାଯାଇଛି କୋଟରେ 500 ଜଣ ସମର କଳା ବିଶାରଦ ଯୁବକ ବା ଭେଣ୍ଡିଆ ରହିଥାନ୍ତି। ଗୁରୁଜ ମାନଙ୍କରେ ରାଜକର୍ମଚାରୀମାନେ କ୍ଷେତ୍ରରେ ସୁରକ୍ଷା ସମ୍ପର୍କରେ ମନ୍ତ୍ରଣା କରିଥାନ୍ତି। ଦ୍ୱିତୀୟତଃ ଗୁରୁଜ ଗୁଡ଼ିକ ଶ୍ରୀକ୍ଷେତ୍ରର ପ୍ରବେଶ ଦ୍ୱାର ସ୍ଥାନ ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ବିଦେଶାନଗତ ଯାତ୍ରୀମାନଙ୍କର ତନଖି ଦାୟିତ୍ୱ ଗୁରୁଜମାନଙ୍କର ରହିଥିଲା। ଜାଗାର ମୁଖ୍ୟ ନିୟନ୍ତ୍ରକ ଥିଲେ ସାଇନାୟକ। ଏହାଙ୍କୁ ଶରୀର ଚର୍ଯ୍ୟା ଓ ବ୍ରହ୍ମଚର୍ଯ୍ୟ ପାଳନ କେନ୍ଦ୍ର ଭାବରେ ଗଠନ କରାଯାଇଥିଲା।
ତା ସହିତ ସଙ୍ଗୀତ, ନୃତ୍ୟ ଆଦିର ଶିକ୍ଷା ସହିତ ଶ୍ରୀ ଜଗନ୍ନାଥଙ୍କର ସେବା ଓ ପରମ୍ପରା ପର୍ବପର୍ବାଣୀ ସହିତ ମଧ୍ୟ ଜାଗା ସଂଶ୍ଳିଷ୍ଟ ରହିଥିଲା। ଜେଗା ଘର ବୋଲି ଯାହାକୁ କହୁଛନ୍ତି ଏବେ, ତାହା ଜାଗା ଘର ଥିଲା, ଏବେ ଜେଗା ଘର। ଅପଭ୍ରଂଶ ଆଜ୍ଞା, ସେଟା ଜେଗା ଘର ନୁହଁ, ଜାଗା ଘର। ଜାଗାର ମୁଖ୍ୟତଃ ଚାରି ଭାଗରେ ବିଭକ୍ତ ଥିଲା, ଯଥା ରାଜ ଅଙ୍ଗିଲା, ବକ୍ସି ଖଞ୍ଜା, ବଡ଼ତି ଏବଂ ହନୁମାନ। ଯେଉଁ ଜାଗା ଘର ଗୁଡ଼ିକରେ ଗଜପତି ତଥା ଅନ୍ୟାନ୍ୟ ରାଜା ମାନଙ୍କର ପ୍ରତ୍ୟକ୍ଷ ଅର୍ଥଦାନରେ ପ୍ରତିଷ୍ଠିତ ହୋଇଥିଲା, ତାହା ଥିଲା ରାଜ ଅଙ୍ଗିଲା। ଯେଉଁ ଜାଗା ଗୁଡ଼ିକ ବା ଜାଗା ଗୁଡ଼ିକ ରାଜାଙ୍କର ସେନାପତି ବା ବକ୍ସିଙ୍କର ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ତାହା ଥିଲା ବକ୍ସି ଖଞ୍ଜା। ସାଧୁ ସନ୍ଥ, ବୈରାଗ୍ୟ ଓ ସନ୍ନ୍ୟାସୀମାନଙ୍କର ଦ୍ୱାରା ପ୍ରତିଷ୍ଠିତ ଜାଗା ଘରକୁ ବଡ଼ତି ଏବଂ ଧ୍ୱନି ଏବଂ ଓ ବାଦ୍ୟ ବଦାନ୍ୟ ବ୍ୟକ୍ତିମାନଙ୍କର ଅର୍ଥଦାନରେ ଗଢ଼ା ହୋଇଥିବା ଜାଗା ଘରକୁ ବହୁମାନ୍ୟ ନାମରେ ଚିତ୍ରିତ କରାଯାଇଥିଲା। ଜାଗା ଘରର କାର୍ଯ୍ୟାବଳୀ ସମ୍ପର୍କରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଜାଗାମାନଙ୍କର ଦ୍ୱାରା ଛାମୁ ଚିଟାଉମାନଙ୍କରେ ପ୍ରଦାନ କରାଯାଇଛି, ଯେଉଁ ଚିଟାଉମାନଙ୍କରେ ଜାଗାର ସଂସ୍କୃତି ଓ ସାମାଜିକ ଆବଶ୍ୟକତା ସମ୍ପର୍କରେ ଏକ ଧାରଣା ଅଣାଯାଇଥିଲା, ଯଥା ଜେଗାମାନଙ୍କରେ ନିଜ ନିଜ ସ୍ଥାନରେ ହନୁମାନ, ଶିବ, ଦେବୀ ଆଦି ସ୍ଥାପନା କରି ତାଙ୍କ ସମ୍ମୁଖରେ ଶକ୍ତି ସଞ୍ଚୟନ କରିବେ, ସାଇନାୟକ ମାର୍ଫତରେ ଆଦେଶ ପାଳନ କରିବେ, ସଙ୍ଗୀତ, ନୃତ୍ୟ, ବାଦ୍ୟ ଶିକ୍ଷା କରି ଦିଅଙ୍କର ପଟୁଆର ମଣ୍ଡନ କରିବେ, ପଟୁଆର ମଣ୍ଡନ କରିବେ। ଆଜି ଦେଖିବେ ପଟୁଆର କିପରି ଭାବରେ ଯାଉଛନ୍ତି ମହାପ୍ରଭୁଙ୍କର। ଯେତେବେଳେ ପଟୁଆର ବାହାରିଥାଏ, ଗୁଆଲି ପଟୁଆର, ଚନ୍ଦନ ପଟୁଆର, ଏସବୁ ପଟୁଆର ଆଜ୍ଞା। ଏ ପଟୁଆର ସମୟରେ ସେତେବେଳେ ମଧ୍ୟ, ଏବେ ମଧ୍ୟ ଚନ୍ଦନ ପଟୁଆରରେ ଆପଣମାନେ ଦେଖିବେ ସେ ଜାଗା ପିଲାମାନେ ନୃତ୍ୟ ବାଦ୍ୟ କରି କରି ଢିଙ୍ଗ ଡାଉଁ ଡାଉଁ ଢିଙ୍ଗ ଡାଉଁ ଡାଉଁ ବିଭିନ୍ନ ପ୍ରକାରର ବାଦ୍ୟ ବାଜୁଥିବ। ସମସ୍ତଙ୍କର ବାଦ୍ୟ ଅଲଗା, ରାବଣର ବାଦ୍ୟ ଅଲଗା। ତା ସହିତ ମୁଖ୍ୟ ଆକର୍ଷଣ ତ ଆପଣମାନେ ଜାଣିଛନ୍ତି। ଆଉ ସାଇଜାତର ମୁଖ୍ୟ ଆକର୍ଷଣ କହିଲେ ରାବଣ ଆଉ ପଶୁରାମ। ପଶୁରାମ ଗୋଟିଏ ଦିନ କାଲି, କାହିଁକିନା ସୀତାଙ୍କର ବିବାହ ପ୍ରସଙ୍ଗଟି ଏକାଦଶୀ ପୁଣି କାଲି। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ କାଲି ଏକାଦଶୀର ମହାଦୀପ ମଧ୍ୟ ଦର୍ଶନ କରିବେ। ଏକାଦଶୀର ଅନେକ ତଥ୍ୟ ରହିଛି, ତାକୁ ମଧ୍ୟ ଜାଣିବେ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ତତ୍ତ୍ୱକୁ ମଧ୍ୟ ଆପଣମାନେ ଭଲ ଭାବରେ ବୁଝିବେ। କୁହାଯାଇଛି ଯେ ଏ ସମସ୍ତ ପ୍ରକାରର ସଙ୍ଗୀତ, ନୃତ୍ୟ, ଜଗନ୍ନାଥଙ୍କର ପାରମ୍ପରିକ ଉତ୍ସବ ପାଳନ ସହାୟତା ଓ ପ୍ରଦାନ କରିବା ପାଇଁ, ସୁରକ୍ଷା ପ୍ରଦାନ କରିବା ପାଇଁ ତୀର୍ଥସ୍ଥାନମାନଙ୍କରେ ପରିମଳ ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଭେଣ୍ଡିଆମାନଙ୍କର ଦ୍ୱାରା ହିଁ ସାଧିତ ହେଉଥିଲା। ବିଶେଷତଃ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାମାନଙ୍କୁ ନେଇ ଶ୍ରୀମନ୍ଦିରରେ ବାହାର ହେଉଥିବା ପର୍ବପର୍ବାଣୀ ଜାଗା ଆଖଡ଼ାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ବୈଶାଖ ମାସରେ 21 ଦିନ ବ୍ୟାପୀ ଅନୁଷ୍ଠିତ ଚନ୍ଦନ ଯାତ୍ରା, ଜ୍ୟେଷ୍ଠ ମାସରେ ସ୍ନାନଯାତ୍ରା, ଆଷାଢ଼ରେ ରଥଯାତ୍ରା, ଆଶ୍ୱିନରେ ଗୋସାଣୀ ଯାତ୍ରା ଠାରୁ ଆରମ୍ଭ କରି ଭାଦ୍ରବ ମାସରେ ଶ୍ରୀକୃଷ୍ଣଙ୍କର ଲୀଳା, ଶ୍ରାବଣରେ ଝୁଲଣ ଯାତ୍ରା ଆରମ୍ଭ କରି ଫାଲ୍ଗୁନ ଏବଂ ଚୈତ୍ର ମାସରେ ଯଥାକ୍ରମେ ଦୋଳ ପୂର୍ଣ୍ଣିମା ଯାତ୍ରା ଓ ରାମଲୀଳା ବା ସାଇ ଯାତରେ ଭେଣ୍ଡିଆମାନେ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ ହୋଇ ରହୁଥିଲେ। ଏବେ କେବଳ ସାଇଜାତ କହିଲେ ଭେଣ୍ଡିଆ ଅଛନ୍ତି, ଆଉ ନହେଲେ କେବଳ ସେବକଙ୍କର ଦ୍ୱାରା ହିଁ ସବୁକିଛି ଚାଲିଛି। କୁହାଯାଇଛି ଯେ ଆଖଡ଼ାମାନଙ୍କର ତତ୍ତ୍ୱାବଧାନରେ ଦିନ ଦିନ ଧରି ବୀରତ୍ୱ ବ୍ୟଞ୍ଜକ ନୃତ୍ୟ ସହିତ ସଙ୍ଗୀତ ଓ ସାଂସ୍କୃତିକ ମହୋତ୍ସବ ଅନୁଷ୍ଠିତ ହୋଇ ରାତି ସାରା ପରିବେଷଣ ହୋଇଥାଏ। ଏବେ ଯାହା ସାଇଜାତରେ ଚାଲିଛି ଆଜ୍ଞା। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସେବା ସହିତ ଭିନ୍ନ ଭିନ୍ନ ସାହିରେ ଥିବା ଜାଗା ଘର ଆଖଡ଼ାମାନଙ୍କରେ ପ୍ରତ୍ୟକ୍ଷ ସମ୍ପର୍କ ରହିଛି। ଏଇଟା ଆପଣ ତ ସମସ୍ତ ପ୍ରକାରର ଜାଣିଛନ୍ତି। ଅନେକ କଥା ରହିଛି ସେ ଜାଗା ଆଖଡ଼ାକୁ ନେଇ, ତାକୁ ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ଏବେ ଦର୍ଶନ କରୁଛନ୍ତି ପତିତପାବନଙ୍କର ଦର୍ଶନ, ସିଂହଦ୍ୱାରର ଶୋଭା ଆଜି ଯେଉଁ ରହିଛି ଯଜ୍ଞ ରକ୍ଷା ପ୍ରସଙ୍ଗ, ତା ଉପରେ ଯଦି ଆମେ ଦେଖିବା ନା, ଆପଣ ଭାବୁଥିବେ ଗଡ଼କୋଟ ଗୋଜ ଜାଗା କ୍ଷମତା ବିଷୟରେ ଯାହା ଉଲ୍ଲେଖ କରାଯାଇଛି ତାକୁ ମଧ୍ୟ ଜାଣିବା କଥା। କାହାକୁ ଗଡ଼ ବୁଲେଇବା, କାହାକୁ କୋଟ କହିବା, ଜେଗା ଆଖଡ଼ା ନଥାଇ ଯେଉଁ କଥା ଆସିଛି, 100 ଭେଣ୍ଡିଆରେ ଗଡ଼ ବୋଲାଇ, ଗଡ଼ କାହାକୁ ନା 100 ଭେଣ୍ଡିଆ ଯେଉଁଠି ଅଛନ୍ତି, 100 ଭେଣ୍ଡିଆରେ ଗଡ଼ ବୋଲାଇ, 50 ଭେଣ୍ଡିଆ କୋଟରେ ଥାଇ, ଜେଗାରେ ଅଙ୍ଗିଲା ବାଡ଼ ନଥାଏ, ନଗର ରକ୍ଷାକୁ ଜାଗା ଯୋଗାଏ। ଏ ହେଉଛି କଥା। ଏ କଥା ଅନୁସାରେ ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯେତେବେଳେ ଯଜ୍ଞ ରକ୍ଷାର ଆଜି ପ୍ରସଙ୍ଗ ରହିଛି ଆଜ୍ଞା, ଚାଲିଛି ରାମଲୀଳାର ପ୍ରସଙ୍ଗ ଆଜ୍ଞା। ଭଗବାନ ଶଙ୍କର ଏ ରାମଙ୍କର କଥାକୁ ପାର୍ବତୀଙ୍କର ଆଗରେ ଉପସ୍ଥାପନା କରୁଛନ୍ତି। ନିଜେ ମଧ୍ୟ ରାମଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଆଜ୍ଞା। ଶ୍ମଶାନେ ସବାରୀଢ଼ା ସ୍ମରହର ପିଶାଚା ସହଚରା। ଭଗବାନ ଶଙ୍କର ରାମ ନାମମୃତ ସଦା ପାନ କରନ୍ତି। ଅଯୋଧ୍ୟାରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନଙ୍କର ପ୍ରାକଟ୍ୟ ହେଲା। କାଳକ୍ରମେ ସେମାନେ ବଡ଼ ହେଲେ, ସେମାନେ ବଡ଼ ହେଲେ, ସେମାନେ ବଡ଼ ହେଲା ପରେ ପରେ ଶ୍ରୀରାମ ସେ ବଡ଼ ହେଲେ। ଶ୍ରୀରାମ ଖେଳରେ ନିଜେ ହାରିଯାଇ ସାନ ଭାଇ ଭରତଙ୍କୁ ଜିତାପଟ ଦିଅନ୍ତି। ଏଭଳି ଭାବରେ ଭାଇ ଭାଇ ସମ୍ପର୍କ ଆଜ୍ଞା, ଭାଇ ଭାଇର ସମ୍ପର୍କ ସେଭଳି ଭାବରେ ଆପଣମାନେ ଜାଣିଛନ୍ତି। କୁହାଯାଇଛି ଯେ ଭରତଙ୍କୁ ରାଜ୍ୟ ମିଳିବା, କିନ୍ତୁ ସମସ୍ତେ କଥା ଆସିଥାଏ ଆଜ୍ଞା। ଏକ କର୍ମଭୂମିରେ ଯେପରି କର୍ମ କରିବ ସେପରି ଫଳ ପାଇବ। ତୁମେ ଆଦ୍ୟ ଅନ୍ୟ ପ୍ରତି ଯେପରି ଭାବରେ ଭାବ ରଖିବ, ତୁମେ ସେଇ ପ୍ରତି ସେଇଭଳି ଭାବରେ ଭାବ ପାଇବ। ଆମେ ଯଦି କାହା ଉପରେ ଖଳ ଭାବନା ରଖିବା, ତାପରେ ସିଏ ମଧ୍ୟ ଆମ ଉପରେ ଖଳ ଭାବନା ନିଶ୍ଚିତ ଭାବରେ ରଖିବ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧି ଭବତି ତାଦୃଶ। ଏ କର୍ମଭୂମିରେ ଯେପରି ଭାବରେ କୁହାଯାଇଛି, ମହାପ୍ରଭୁ ଭଗବାନ ମାନଦାତା, ସେ ଅନ୍ୟକୁ ମାନ ଦିଅନ୍ତି। ଯିଏ ନିଜ ଭାଇଠାରେ ଈଶ୍ୱରଙ୍କୁ ଦର୍ଶନ କରିପାରେ ନାହିଁ, ସେ ଅନ୍ୟଠାରେ କିପରି ଭାବରେ ଈଶ୍ୱର ଦର୍ଶନ କରିପାରିବ? ରାମଲୀଳା ମର୍ଯ୍ୟାଦାପୂର୍ଣ୍ଣ ଆଜ୍ଞା, କୃଷ୍ଣ ଲୀଳା ଶୁଦ୍ଧ ପ୍ରେମର କଥା, ଶ୍ରୀରାମ ଲୀଳା ଶୁଦ୍ଧ ମର୍ଯ୍ୟାଦାର କଥା, ଶ୍ରୀ ମର୍ଯ୍ୟାଦାର କଥା। ଶ୍ରୀରାମ ବଶିଷ୍ଠଙ୍କ ଆଶ୍ରମକୁ ପାଠ ପଢ଼ିବାକୁ ଗଲେ। ସଂସାରକୁ ଭଗବାନ ଆସିଲେ ତାଙ୍କଠାରୁ ଗୁରୁ ଦରକାର ପଡ଼େ। କୁହାଯାଇଛି, ଗୁରୁ ବିନୁ ଭବ ନିଧି ତରଇ ନ କୋଇ, ଗୁରୁ ବିନୁ ଭବନିଧି ତରଇ ନ କୋଇ। ଗୁରୁଙ୍କର ବିନା ଭବନିଧି ତରି ହୁଏ ନାହିଁ। ସେଥିପାଇଁ ସଦ୍ଗୁରୁ ବିନା ମନ ପବିତ୍ର ହୁଏ ନାହିଁ। ଶ୍ରୀରାମ ପରମାତ୍ମା, ତାଙ୍କୁ ମାୟା ସ୍ପର୍ଶ କରିପାରେ ନାହିଁ। ତଥାପି ସେ ଜଗତକୁ ଶିକ୍ଷା ଦେବା ପାଇଁ ଗୁରୁ ଗ୍ରହଣ କଲେ। ଶ୍ରୀରାମ 16 ବର୍ଷ ବୟସରେ ତୀର୍ଥଯାତ୍ରା କଲେ। ତୀର୍ଥ କହିଲେ ବୈରାଗ୍ୟ ଆସେ। ତୀର୍ଥ କଲେ କ'ଣ ଆସେ ନା ବୈରାଗ୍ୟ ଆସିବ। ଏ ବୈରାଗ୍ୟକୁ ଦୂର କରିବା ପାଇଁ ବଶିଷ୍ଠ ଯୋଗ ବାସିଷ୍ଠ ରାମାୟଣର ଉପଦେଶ ଦେଲେ। ବଶିଷ୍ଠ କହିଲେ, ରାମ, ତୁମେ ରାଜପ୍ରସାଦ ଛାଡ଼ିଲେ ତୁମକୁ କୁଟୀର କରିବାକୁ ପଡ଼ିବ। ସୁନ୍ଦର ବସ୍ତ୍ର ପରିତ୍ୟାଗ କଲେ ତୁମକୁ କୌପିନୀ ପିନ୍ଧିବାକୁ ହେବ। ତେଣୁ ରାଜ୍ୟ ତ୍ୟାଗ କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଯଦି ତ୍ୟାଗ କରିବାକୁ ଚାହୁଁଛ, ତାହେଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ତ୍ୟାଗ କର। ପ୍ରଭୁ ଯେଉଁ ସ୍ଥିତିରେ ରହିଛନ୍ତି ସେଇ ସ୍ଥିତିରେ ପ୍ରସନ୍ନ ରୁହ। ଯେତେବେଳେ ଯାହା ମିଳୁଛି ତାହା ଭୋଜନ କର। 16 ବର୍ଷ ରାମଚନ୍ଦ୍ରଙ୍କର ବୈରାଗ୍ୟ ଆସିଲା। ତାପରେ ଏ କଥା ଆଜ୍ଞା 16 ବର୍ଷର ପରର କଥା, ଯେ କି ଯଜ୍ଞ ରକ୍ଷା କଥା। ଯଜ୍ଞ ରକ୍ଷା କ'ଣ ପାଇଁ କରିବାକୁ ଗଲେ? ଯେତେବେଳେ ଯଜ୍ଞ ରକ୍ଷାର ପ୍ରସଙ୍ଗ ଆସିଛି, ବଶିଷ୍ଠ ଯଜ୍ଞ କରୁଥିଲେ, ସେଥିରେ ମାରିଚି ବା ମାରିଚ ଆଉ ସୁବାହୁ ଆଦି ରାକ୍ଷସମାନେ ବାଧା ସୃଷ୍ଟି କରିଥିଲେ, ଯେଉଁ ଆଜି ଆଜ୍ଞା ନାକାନ୍ନ ବୋଲି କୁହାଯାଇଛି। ବିଶ୍ୱାମିତ୍ର ଅଯୋଧ୍ୟାରୁ ରାମ ଲକ୍ଷ୍ମଣକୁ ଆଣି ଯଜ୍ଞ ରକ୍ଷା କରିବା ପାଇଁ ଚିନ୍ତା କଲେ। ଭାଗବତରେ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର ଏକ ଆଧ୍ୟାତ୍ମିକ ପ୍ରସଙ୍ଗ ହୋଇଅଛି, ଯାହାଦ୍ୱାରା ମଧ୍ୟ ଅନେକ ଶିକ୍ଷା ତା ଭିତରେ ରହିଛି ଆଜ୍ଞା। ରାମ ହେଉଛି ଶିକ୍ଷାର ମୂର୍ତ୍ତି। ସେଥିପାଇଁ ପ୍ରାତ କାଳ ଉଠି କେ ରଘୁନାଥ, ଆମେ କ'ଣ କରିବା ଦରକାର? ପ୍ରାତ କାଳରୁ ଉଠି ତା ରଘୁନାଥଙ୍କ ଠାରୁ ଶିଖିବା ଦରକାର। ରଘୁନାଥଙ୍କର ଠାରୁ ଦେଖି ଶିଖିବା ଦରକାର ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କୋଉଭଳି ରହିବା ଦରକାର। ରଘୁନାଥଙ୍କର ଠାରୁ ଶିଖିବା ଦରକାର ଭାଇ ଭାଇଙ୍କର ଭିତରେ ସମନ୍ୱୟତା କିପରି ଭାବରେ ରଖାଯାଇପାରେ। ରଘୁନାଥଙ୍କର ଠାରୁ ଶିଖିବେ ଗୁରୁଙ୍କୁ କିପରି ଭାବରେ ସମ୍ମାନ ଦିଆଯାଏ। ରଘୁନାଥଙ୍କର ଠାରୁ ଶିଖିବେ କିପରି ଭାବରେ ପିତୃମାତୃଙ୍କୁ ମଧ୍ୟ ସମ୍ମାନ ଦିଆଯାଇଥାଏ। ବିଶ୍ୱାମିତ୍ର ଅଯୋଧ୍ୟାକୁ ଆସିଲେ, ସେତିକି ନୁହେଁ ଆଜ୍ଞା, ପ୍ରଥମେ ସରଜୁ ନଦୀରେ ସ୍ନାନ କଲେ। ସରଜୁ ନଦୀରେ ସ୍ନାନରେ କଲା ପରେ ପରେ ସେ ମହାରାଜ ଦଶରଥଙ୍କର ରାଜ୍ୟସଭାକୁ ଆସିଲେ। ଦଶରଥ ତାଙ୍କୁ ସ୍ୱାଗତ କଲେ, କହିଲେ ମୋ ପୂର୍ବ ପୁରୁଷଙ୍କର ପୁଣ୍ୟ ପ୍ରଭାବରୁ ଆପଣଙ୍କର ପରି ଋଷିଙ୍କର ପାଦ ମୋ ରାଜମହଲରେ ପଡ଼ିଲା, ରାଜମହଲ ହୋଇଗଲା ଧନ୍ୟ। ବହୁ ବର୍ଷର ତପସ୍ୟା ହୋଇଲା ମୋର ଆଜି ପୂର୍ଣ୍ଣ। ଆପଣଙ୍କର ତପସ୍ୟା ମଧ୍ୟ ପୂର୍ଣ୍ଣ ହେଉଛି ଆଜ୍ଞା। ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ସାଇଜାତର ତତ୍ତ୍ୱକୁ ଆପଣମାନେ ମଧ୍ୟ ଦେଖିବେ, ଶୁଣିବେ, ବୁଝିବେ ଆଉ ସମସ୍ତଙ୍କୁ ବୁଝେଇବେ ଆଜ୍ଞା। ଖାଲି ନିଜେ ବୁଝିବେନି ଆଜ୍ଞା, ସମସ୍ତଙ୍କୁ ଆପଣ ବୁଝେଇବେ। ଏ ହେଉଛି ମହାପ୍ରଭୁଙ୍କର କଥା, ଏ ହେଉଛି ମହାପ୍ରଭୁଙ୍କର ତତ୍ତ୍ୱ। କୁହାଯାଇଛି ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଜୀବ ସାଗରୁ ତରି ଯାଆନ୍ତି। ଯେପର୍ଯ୍ୟନ୍ତ ଜୀବସାଗରୁ ଆପଣ ତରି ନାହାନ୍ତି, ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତତ୍ତ୍ୱକୁ ବୁଝିଥାନ୍ତୁ ଆଜ୍ଞା। ଆଉ ସଦାସର୍ବଦା ବୁଝିକି କ'ଣ ବୁଝିଲେ ସେ କଥାକୁ ଥରେ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କର ପିତା ଦଶରଥ କହୁଛନ୍ତି, ମୁଁ ଆପଣଙ୍କର କି ସେବା କରିପାରି, କି ସେବା କରିବି କୁହନ୍ତୁ। ଦଶରଥ ପଚାରିଲେ, ମୁଁ ତ ଆପଣଙ୍କର କି ସେବା କରିପାରିବି? ବିଶ୍ୱାମିତ୍ର କହିଲେ, ମୋର ଯଜ୍ଞରେ ରାକ୍ଷସମାନେ ବିଘ୍ନ କରୁଛନ୍ତି, ରାମ ଲକ୍ଷ୍ମଣଙ୍କୁ ନେଇ ମୁଁ ଯଜ୍ଞ ରକ୍ଷା କରିବି। ଏଇଠୁ ହେଲା ଯଜ୍ଞ ରକ୍ଷାର ପ୍ରସଙ୍ଗଟି ଆରମ୍ଭ। ଆଉ କାହାକୁ କାହିଁ କହିଲେ ନାହିଁ? ଭରତ ଶତ୍ରୁଘ୍ନଙ୍କ କଥା କାହିଁ କହିଲେ ନାହିଁ? ରାମ ଲକ୍ଷ୍ମଣଙ୍କ କଥା କାହିଁକି କହିଲେ? ତାହା ମଧ୍ୟ ବୁଝିବା ଦରକାର ଆଜ୍ଞା, ତାକୁ ବୁଝିବା ଦରକାର। ନ ବୁଝିଲେ କିଛି ଜାଣିପାରିବେ ନାହିଁ ଆଜ୍ଞା। ହେଉଛି ମହାପ୍ରଭୁଙ୍କର ତତ୍ତ୍ୱ। ରାମ ଲକ୍ଷ୍ମଣଙ୍କୁ ମୁଁ ଯଜ୍ଞ ରକ୍ଷା କରିବି, ନେଇ ଯଜ୍ଞ ରକ୍ଷା କରିବି। ଦଶରଥ କହିଲେ, ହେ ମୁନିବର, ମୁଁ ବୃଦ୍ଧ ବୟସରେ 4 ଗୋଟି ସନ୍ତାନ ପାଇଛି। କଥାରେ ନାହିଁ, ଆପଣମାନେ ଶୁଣିଥିବେ, ବୃଦ୍ଧ କାଳେ ତୁମୋହର ଏକ ନନ୍ଦନ। ମକଳା ମାଣିକରେ ଆଜ୍ଞା, ବୃଦ୍ଧ କାଳେ ତୁମୋହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ମୋ କଳା ମାଣିକରେ। ସେଇଭଳି ଭାବରେ ଦଶରଥ କହୁଛନ୍ତି କ'ଣ ନା, ବୃଦ୍ଧ କାଳେ ଏ 4 ଜଣ ହେଉଛନ୍ତି ମୋର ହାତ ପାଦ, ଦିଟା ହାତ ଦିଟା ପାଦ। ଏ ରାମ ଲକ୍ଷ୍ମଣଙ୍କ କଥା ଯୋଉ କହୁନ, ଇଏ ହାତ ପାଦ ନୁହଁ କି କିଛି ନୁହଁ, ଇଏ ମୋର ହୃଦୟ। ରାମ ମୋର ସର୍ବାଧିକ ପ୍ରିୟ, ରାମଙ୍କର ବିନା ମୁଁ ବଞ୍ଚି ପାରିବି ନାହିଁ। କାମିନୀ ନାରୀ ପିଆରି ଜିମି, ଲୋଭ କରେ ଜିମିଦାର। ଯେପରି ଭାବରେ କାମିନୀର, କାମାତୁର ବ୍ୟକ୍ତିର ନାରୀଟି ହେଉଛି ସବୁ କିଛି, ସେଭଳି ଭାବରେ ମୋର ମଧ୍ୟ ସବୁ କିଛି ମୋର ରାମଚନ୍ଦ୍ରଙ୍କର, ରାମଙ୍କର ବିନା ମୁଁ ବଞ୍ଚି ପାରିବି ନାହିଁ। ଆପଣ ଚାହିଁଲେ ମୁଁ ମୋର ସମଗ୍ର ରାଜ୍ୟ ଦେଇଦେବି, କିନ୍ତୁ ରାମଙ୍କୁ ଦେଇପାରିବି ନାହିଁ।
ବଶିଷ୍ଠଙ୍କୁ ଏଠାରେ ଡକାଯିବ। ତାପରେ ବିଶ୍ୱାମିତ୍ର ଏ କଥା ବିଶ୍ୱାମିତ୍ରଙ୍କୁ କହୁଛନ୍ତି, ପ୍ରାଣକୁ ନେଇପାରେ, ନେଇ ଦେଇପାରେ, କିନ୍ତୁ ରାମଙ୍କୁ ଦେଇପାରିବେ ନାହିଁ। ପ୍ରାଣ ମୋର ନେଇଯାଅ, ଏ ପ୍ରାଣ ଦରକାର ନାହିଁ, କିନ୍ତୁ ରାମ ଦରକାର। ଆମେ କ'ଣ କହୁଛନ୍ତି? ଆମର କେହି ଦେଖିଲେ, କେହି ଜଣେ ପ୍ରଭୁଙ୍କର ପାଖକୁ ମୁଣ୍ଡିଆ ମାରିବାକୁ ଯାଏ, କହିବ ମହାପ୍ରଭୁ ମୋର କିଛି ଦରକାର ନାହିଁ, ମୋର କେବଳ ଆପଣ ହିଁ ଦରକାର। କେହି କୁହନ୍ତି? କେହି ଏଭଳି ଭାବରେ ନାହାନ୍ତି ଯେ କି କହିବେ ନାହିଁ ଯେ କି ମୋତେ କେବଳ ପ୍ରଭୁ ଦରକାର, ଆଉ କିଛି ଦରକାର ନାହିଁ। କେହି ନାହାନ୍ତି। ସମସ୍ତେ ନିଜ କଥାର ନିଜେ ଚିନ୍ତା କରନ୍ତି। ମୋତେ ଆଜି ଏଇଆ ଦରକାର, କାଲି ସେଇଆ ଦରକାର, କାଲି ସେଇଆ ଦରକାର, ପ୍ରଭୁ ମୋତେ ଏଇଆ ପ୍ରଦାନ କରିଦିଅ। କେହି ଜଣେ ବି ନାହାନ୍ତି ଯେ କି କହିବା କଥା ଯେ କି ପ୍ରଭୁ ମୋତେ ହିଁ ତୁମେ ଦରକାର, ମୋତେ ହିଁ ତୁମେ ଦରକାର। ସେଇଥିପାଇଁ ତ ମହାପ୍ରଭୁ ଏଠି ବିଶ୍ୱାମିତ୍ର କହୁଛନ୍ତି, ଭରତ ମଧ୍ୟ କହୁଛନ୍ତି, ଦଶରଥ କହୁଛନ୍ତି, ପ୍ରାଣକୁ ନେଇଯାଅ କିନ୍ତୁ ମୋ ରାମଙ୍କୁ ନେଇପାର ନାହିଁ। ରାମ ଦେବ ନାହିଁ ବନାଇ ଗୋସାଇ, ରାମ ଦେବ ରାମ ଦେତ ନାହିଁ ବନଇ ଗୋସାଇ। ପ୍ରାଣ ଠାରୁ ପ୍ରିୟ ସଂସାରରେ କିଛି ନାହିଁ। ରାମଙ୍କର ପାଇଁ ଏ ପ୍ରାଣକୁ ନିମିଷକ ମଧ୍ୟରେ ଦେଇପାରେ। ରାମଙ୍କ ପାଇଁ ଏ ପ୍ରାଣଙ୍କୁ ମଧ୍ୟ ନିମିଷକ ମଧ୍ୟରେ ଦେଇପାରେ। ଦେହ ପ୍ରାଣତେ ପ୍ରିୟ କଛୁକ ନାହିଁ, ସୋଇ ମୁନି ଦେ ଔ ନିମିଷ ମାଇ। ଜଗତରେ ଦଶରଥ ପରି ପିତା ଓ ରାମଙ୍କର ପରି ପୁତ୍ର ନାହାନ୍ତି। ଦଶରଥଙ୍କ ପରି ପିତା କୋଉଠି ପାଇବେ ନାହିଁ, ସେଭଳି ଭାବରେ ରାମଙ୍କର ଭଳି ପୁତ୍ର ମଧ୍ୟ କେଉଁଠାରେ ଆପଣମାନେ ପ୍ରାପ୍ତି ହେଇପାରିବେ ନା। କୁହାଯାଇଛି ଯଜ୍ଞ ରକ୍ଷାର କଥା ଏଠାରେ ଯେତେବେଳେ ଆସିଛି, ସେତେବେଳେ ଅନେକ କଥା ଆସିଛି ଆଜ୍ଞା। ଯେତେବେଳେ ଦଶରଥ ରାମଙ୍କୁ ଛାଡ଼ିବା ପାଇଁ ଚାହିଁଲେ ନାହିଁ, ସେତେବେଳେ ବଶିଷ୍ଠ କହିଲେ, ମହାରାଜ ମୁଁ ରାମଙ୍କର ଜାତକ ଦେଖିଛି। ବିଶ୍ୱାମିତ୍ରଙ୍କର କଥାରେ ବଶିଷ୍ଠ କହିବାକୁ ଆରମ୍ଭ କଲେ। ବଶିଷ୍ଠ ଯେତେବେଳେ କହିଲେ ମୁଁ ରାମଙ୍କର ଜାତକ ଦେଖିଛି, କାହାର ଜାତକ ଆଜ୍ଞା କିଏ ଦେଖିବ? ଭାଗ୍ୟର ଯିଏ ସମସ୍ତଙ୍କର ଭାଗ୍ୟକୁ ଯିଏ ବଦଳେଇ ଦିଅନ୍ତି, ଭାଗ୍ୟ ଯାହାଙ୍କର ହାତରେ ତାଙ୍କର ଭାଗ୍ୟ କିଏ ଦେଖିବ? ତଥାପି ମଧ୍ୟ ବାପାର ମନକୁ ପରିବର୍ତ୍ତନ କରିବା ପାଇଁ ଏ ଲୀଳା ମହାପ୍ରଭୁଙ୍କର ଦ୍ୱାରା କରାଯାଉଛି ଆଜ୍ଞା। ମନ୍ଦିରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଠାରୁ ଆଜ୍ଞାମାଳ ଆସିବ, ରାମ ଲକ୍ଷ୍ମଣ ବାହାର ବିଜେ କରିବେ, ରାମ ଲକ୍ଷ୍ମଣ ଜଗନ୍ନାଥ ବଲ୍ଲଭକୁ ଯିବେ। ଜଗନ୍ନାଥ ବଲ୍ଲଭରେ ରାମ ଲକ୍ଷ୍ମଣଙ୍କର ନୀତି ଅଛି, ନାକାନଙ୍କର ହତ୍ୟା କରିବେ, ଯଜ୍ଞର ରକ୍ଷା କରିବେ ନା।
ଏପର୍ଯ୍ୟନ୍ତ ସମସ୍ତଙ୍କର ଇଚ୍ଛା ନିଶ୍ଚିତ ଭାବରେ ଥାଏ କ'ଣ ସେ ଦୃଶ୍ୟ, ନାକ କାନ କିପରି ଭାବରେ ନୃତ୍ୟ କରନ୍ତି ଦେଖିବା ପାଇଁ। ଆପଣମାନେ ଅନେଇକି ବସିଛନ୍ତି ତ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଆପଣମାନଙ୍କୁ କୁହାଯାଇଛି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ଅନନ୍ୟ ଯେଉଁ ରହିଛି ନୀତିକାନ୍ତି, ଅନନ୍ୟ ପଟୁଆର, ପଟୁଆରର ବାଦ୍ୟ କ'ଣ କ'ଣ କିପରି ଭାବରେ ବାଜୁଛି ତାହାର ଶବ୍ଦ ମଧ୍ୟ ଆପଣଙ୍କର କର୍ଣ୍ଣ ଗୋଚର ହେବ। ଆଉ ଅଳ୍ପ ସମୟ ଭିତରେ ତାକୁ ଆପଣ ଦେଖିବା ପାଇଁ ପ୍ରାପ୍ତି ହେବେ। କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସିଧା ପ୍ରସାରଣର ଅପୂର୍ବ ଦୃଶ୍ୟ ଆପଣମାନେ ପ୍ରାପ୍ତି ହେବେ। ଯେଉଁ କଥା ଆପଣମାନଙ୍କର ପ୍ରତୀକ୍ଷା ଥିଲା, ମହାପ୍ରଭୁଙ୍କର ସାଇଜାତ ସାଇଜାତ ସାଇଜାତ, ସେଇ ସାଇମାନଙ୍କର ଜାତ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଘରେ ବସି ଦେଖିବାର ସୁଯୋଗ, କିନ୍ତୁ କଷ୍ଟ କରୁଛନ୍ତି ଜୟ ଜଗନ୍ନାଥର କ୍ୟାମେରା ଟିମ୍, ରାତି ଅନିଦ୍ରା ହୋଇ ଆପଣଙ୍କୁ ଦେଖେଇବା ପାଇଁ ସଦାସର୍ବଦା ତତ୍ପର ଥାନ୍ତି। କିନ୍ତୁ ଆପଣ ଯଦି ଶୋଇପଡ଼ିବେ କିପରି ଭାବରେ ହେବ କହିଲେ? ମହାପ୍ରଭୁଙ୍କର ଏ ଗୋଟେ ନୀତି ଦେଖିଥାନ୍ତୁ, ଜାଣିଥାନ୍ତୁ, ବୁଝିଥାନ୍ତୁ। ନିଶ୍ଚିତ ଭାବରେ ଆଜି ନହେଲେ କାଲି ମହାପ୍ରଭୁଙ୍କୁ ପ୍ରଶମନ ପାଇଁ, ଆନନ୍ଦିତ କରିବା ପାଇଁ ଏ ବାଦ୍ୟର ଉଚ୍ଚାରଣକୁ କରିବେ, ଏ ନୃତ୍ୟର ପରିବେଷଣକୁ ମହାପ୍ରଭୁଙ୍କର ଆଗରେ କରିବେ, ମହାପ୍ରଭୁ ଆନନ୍ଦିତ ହେବେ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ଏ ସାଇମାନଙ୍କର ଜାତ ସୃଷ୍ଟି ବିଳମ୍ବିତ ରାତ୍ରରେ ତାହା ହୋଇଥାଏ, କାରଣ ମଧ୍ୟ ଅନେକ ରହିଛି ଆଜ୍ଞା। ଆପଣ କହିବେ ଏତେ ବିଳମ୍ବ କ'ଣ ପାଇଁ? ବିଳମ୍ବ ତ ଏଇଥିପାଇଁ କାହିଁକିନା ଏ ଯେତେ ପ୍ରକାରର ସାଇଜାତ ରହିଛି ଏ ସମସ୍ତ ପ୍ରକାର ସେବକମାନଙ୍କର ଦ୍ୱାରା ଅନୁଷ୍ଠିତ କରାଯାଇଥାଏ। ଯେହେତୁ ସେବକମାନେ ମହାପ୍ରଭୁଙ୍କର ଆଗେ ସେବା ପ୍ରଧାନ, ସେବକ ଜଣେ ସେବା କରିସାରିଲା ପରେ ଯିବ ଘରକୁ, ଭଲ ଭାବରେ ଟିକେ ଶୌଚ ହେଇସାରିଲା ପରେ ତାପରେ ସେ ବେଶଭୂଷା ହୋଇ ବାହାରିବେ ଆଜ୍ଞା। ମଲିମାଳ ପଡ଼ିବ, ସାଇଜାତ ବାଜା ବାଜିବ ସେପଟେ ଜାଗାରେ ଆଜ୍ଞା। ଏଠି ପୁରୀର ମୁଖ୍ୟତଃ ଆପଣମାନେ ଜାଣିଛନ୍ତି ତିନୋଟି କଥା, କ'ଣ? ସଙ୍ଗୀତ, ପଙ୍ଗତ, ଆଉ ଗୋଟିଏ ରହିଛି ଆଜ୍ଞା, ଅନେକ କଥା ତା ଭିତରେ ଆସିଥାଏ। ସଙ୍ଗୀତ, ପଙ୍ଗତ, ଆଉ ହେଲା କ'ଣ ଏ ସରବତ ଯେଉଁ କୁହାଗଲା ତାହା ମଧ୍ୟ ସଠିକ। ସେ ସରବତରେ ଟିକେ ପଡ଼ିଥାଏ ଆଜ୍ଞା କ'ଣ? ବିଜୟ, ବିଜୟମ ଧନୁ କପର୍ଦିନୋ ବିଶଲ୍ୟ ବାନବା। ଏ ମଜା ଆଜ୍ଞା ଅଲଗା, ପୁରୀର ସବୁ କିଛି ମଜା ଆଜ୍ଞା ଅଲଗା। ଖାଲି ଆଜ୍ଞା ପୁରୀର ବୋଲି ଯେପରି ଭାବରେ ଆପଣଙ୍କୁ ମନ କିଣିଦିଏ ମାଲିକେ ଯେଉଁ କଥା ସେ ଆଜ୍ଞା ଦେଖିବେ। ଆଜି ଯେପରି ଭାବରେ ଜାତ ସାଇ ଜାତ ମାନଙ୍କରେ ସମସ୍ତେ ମଲିମାଳ ପକେଇ ସମସ୍ତେ ପୁରା ମହାପ୍ରଭୁଙ୍କର ପାଖକୁ, ମହାପ୍ରଭୁଙ୍କର ପାଖରେ, ତାଙ୍କର ମାଲିକଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଦେଖେଇଥାନ୍ତି ତାଙ୍କର ସମସ୍ତ ପ୍ରକାର କଳା। ଯତ୍ର ଯତ୍ର ରଘୁନାଥ, ଯେଉଁଠାରେ ରଘୁନାଥ ବିରାଜମାନ କରିବେ, କାହିଁକିନା ସମସ୍ତ ସାଇଜାତରେ ରାମ ଲକ୍ଷ୍ମଣଙ୍କର ଭୂମିକା ସମ୍ପୂର୍ଣ୍ଣ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିଛି। ରାମ ଲକ୍ଷ୍ମଣ ହିଁ କ'ଣ କରିବେ ନା ସାଇ ଯାତ୍ରାରେ ଯାଉଥିବେ। କେଉଁ ସ୍ଥାନରେ ମଧ୍ୟ କାଲି ଯେପରି ଭାବରେ ରାମ ଲକ୍ଷ୍ମଣ ଆଗରେ ଥିଲେ, ଯାହାଙ୍କର ଭୂମିକା ଯେଉଁଦିନ ରହିଥାଏ ଶୀର୍ଷ ଦେଶରେ, ସିଏ ଆଗେ ହିଁ ଯିବ। ସାହିରୁ ବାହାରିବେ, ବାଦି ସାହିକୁ ଯିବେ। ବାଦି ସାହିକୁ ଯାଇ ତାଙ୍କର ସମସ୍ତ ପ୍ରକାରର ପ୍ରଦର୍ଶନକୁ ଦେଖେଇଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ରହିଛି। ନୃତ୍ୟ, ଗୀତ, ବାଦ୍ୟ, ତା ସହିତ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଦର୍ଶନ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଭକ୍ତବୃନ୍ଦମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ମଧ୍ୟ ଭିତରକୁ ଯାଉଛନ୍ତି ଆଉ ଦର୍ଶନ ସାରି ମହାପ୍ରଭୁଙ୍କର ଆଶୀର୍ବାଦ ନେଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆପଣମାନେ ଦର୍ଶନ କରୁଥିବେ ମହାପ୍ରଭୁଙ୍କର। କାଲି ମଧ୍ୟ ସାଇଜାତର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରିଛନ୍ତି। ସେଭଳି ଭାବରେ ମେଢ଼, ଅନେକ ପ୍ରକାର ମେଢ଼ ଅଛି, ତାକୁ ମଧ୍ୟ ଆପଣମାନେ ଦେଖିବେ। ଦେବୀ ମେଢ଼, ନୃସିଂହ ମେଢ଼, ସେଭଳି ଭାବରେ ନବଶିରା, ଅନେକ ପ୍ରକାରର ମେଢ଼କୁ ଆପଣମାନେ ଦର୍ଶନ କରିବେ। ତାଙ୍କର ନୃତ୍ୟ ମଧ୍ୟ ଭଙ୍ଗୀ ଅଲଗା ଅଲଗା, ତାଙ୍କର ସମସ୍ତ ପ୍ରକାର ଦେଖିବେ, କିଛି ନା କିଛି ଅଲଗା ଆପଣ ପ୍ରାପ୍ତି ହେବ। ନୃତ୍ୟ ଗୀତ ଠାରୁ ଆରମ୍ଭ କରି ସମସ୍ତ ଅଲଗା କିଛି ନା କିଛି ଆପଣ ପାଇବେ, ଭିନ୍ନତା ପ୍ରାପ୍ତି ହେବ। ଆଉ ଡାକ ମଧ୍ୟ ସେଭଳି ଭାବରେ ଭିନ୍ନତା ଥାଏ। ଏ ସମସ୍ତ ପ୍ରକାର ରହିଛି। ଯଜ୍ଞ ରକ୍ଷାର ନୀତିକୁ ଆପଣମାନେ ମଧ୍ୟ ଦର୍ଶନ କରିବେ, କିପରି ଭାବରେ ମହାପ୍ରଭୁ ଏଠାରେ ରାମ ଅବତାରର ଲୀଳା କରୁଛନ୍ତି। ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥ। ରଘୁବଂଶର ନାଥ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଏ ଲୀଳା ଜନ୍ମଠାରୁ ରାମାଭିଷେକର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଆରମ୍ଭ ହୋଇଯାଇଥାଏ। ଯେଉଁ ଲୀଳାକୁ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ପତିତ ପାବନ ବାନାର ଦର୍ଶନ କରୁଛନ୍ତି। ଯାହାସୁ ପତିତ ପାବନ ବଡ଼ ବାନା, ମହାପ୍ରଭୁଙ୍କର ସେଇ ପତିତ ପାବନ ବାନାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ସମସ୍ତେ ହେଉଛନ୍ତି ପତିତ, ଆଉ ଆମକୁ ପାବନ କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ଆଉ ଲୀଳା ତ ମହାପ୍ରଭୁଙ୍କର ଅନେକ ଲୀଳା ରହିଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ମହାପ୍ରଭୁ ଲୀଳା କରିଥାନ୍ତି। ଇଏ କିନ୍ତୁ ମହାପ୍ରଭୁଙ୍କର ପୌରାଣିକ ଲୀଳା ଦେଖିବାର କିଛି ଅଲଗା ରହିଛି, ଯାହାକି ପୌରାଣିକ ଲୀଳାରେ ଆମେ କେବଳ ପଠନ କରିଥାନ୍ତି, ଶ୍ରବଣ କରିଥାନ୍ତି, ଏଇଆ ଏଇଆ ଅନୁଷ୍ଠିତ ହେଇଥିଲା, ରାମ ଅବତାରରେ ମହାପ୍ରଭୁ ଏହା କରିଥିଲେ। କିନ୍ତୁ ଆହା, ଇଏ ଦେଖୁଛନ୍ତି କ'ଣ? ପଞ୍ଚମୁଖୀ ହନୁମାନଙ୍କର ଦୃଶ୍ୟ। ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାମରି ପାଦାତ୍ମଜಂ ବାନରୟୁଦ୍ଧ ମୁଖ୍ୟମ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଏ ସରିନି ଆଜ୍ଞା, ଏଇଟା ବନ୍ଧା ଯାଉଛି ଆଜ୍ଞା, ସାଜ ବନ୍ଧା ଯାଉଛି। ସମ୍ପୂର୍ଣ୍ଣ ଭାବରେ ସରିସାରିଲା ପରେ ଦେଖିବେ କିପରି ଭାବରେ ମୁକୁଟ ଲାଗିବ, ସବୁକିଛି ଲାଗିବ। ଇଏ ଆରମ୍ଭ, ଆରମ୍ଭରେ ଏପରି ଭାବରେ, ଆଉ ସରିସାରିଲା ପରେ ଦେଖିବେ ଏ ପଞ୍ଚମୁଖୀ ହନୁମାନଙ୍କର ପ୍ରସଙ୍ଗ ମଧ୍ୟ ରହିଛି। ଆସନ୍ତୁ ଏ କଥାକୁ ଆଗକୁ ନେବା ପାଇଁ ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର ଏ ସାଇ ଯାତ୍ରାର ପ୍ରସଙ୍ଗକୁ ଶ୍ରବଣ କରି।